ବିଜେଡ଼ିର କର୍ମୀ ହିଁ କହିଛନ୍ତି ଯେ 5ଟା ବିଜେଡି ନେତାଙ୍କ ପାଇଁ ବିଜେଡି
ଭାଙ୍ଗିଯିବ, ଅମରେଶ ଜେନା କହିଛନ୍ତି।
ଶୁଣନ୍ତୁ, ଏହା ସତ୍ୟ ଯେ ନିର୍ବାଚନ ସରିଲା ପରେ ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଭଲ ନାହିଁ। ବିଜୁ ଜନତା ଦଳ ଭିତରେ କିଛି କେଁ କଟର ଚାଲିଛି, ପାଣ୍ଡିଆନକୁ ନେଇକରି, ବବି ଦାସକୁ ନେଇକରି। ତାପରେ ଆପଣ ଦେଖିବେ ୱାକଫ, ତାପରେ ଦେଖିବେ 2 ଜଣ ସାଂସଦ ବି ତାଙ୍କ ଦଳ ଛାଡ଼ିକି ପଳେଇଗଲେଣି। ହଁ, ତାଙ୍କ ତଳ ସ୍ତରର କର୍ମୀମାନଙ୍କର, ନେତାମାନଙ୍କର, ଏମାନଙ୍କ ଏଇ ଉପର ନେତାମାନଙ୍କର ଆଚରଣକୁ ଦେଖିକିରି ତଳ ସ୍ତରର ନେତା କର୍ମୀମାନଙ୍କର ବି ଭରସା ଟିକେ ପାଉନି। ସ୍ୱାଭାବିକ ଭାବରେ ଏବେ ଦେଖନ୍ତୁ, ୱାକଫ ପ୍ରସଙ୍ଗ ପରେ ସେ ବିବାଦଟା ତୀବ୍ର ହେଇଛି। ତେଣୁ ତୀବ୍ର ଏଇ ପ୍ରସଙ୍ଗ ଭିତରେ, ଏଇ ଯେଉଁ ଘଟଣା ଭିତରେ ବିଜେଡ଼ିର ସଭାପତି ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ ହେଇଛି ନବମ ଥର ପାଇଁ। ଏବେ ଆଗକୁ ତାଙ୍କର ସାଙ୍ଗଠନିକ କାର୍ଯ୍ୟକଳାପ କ'ଣ ରହିବ, ତାରି ଉପରେ ଦଳର ଭାଗ୍ୟ ନିର୍ଣ୍ଣୟ କରୁଛି। ଏବେ ଦେଖନ୍ତୁ, କିଏ ବାଇଆ କହି, ବାଇଆ ବାବୁ ହୁଅନ୍ତୁ ବା XYZ ହୁଅନ୍ତୁ, ସେ ତ ବାଇଆ ବାବୁ ତ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟ ଦଳ ଉପରେ, କାରଣ ତାଙ୍କୁ ଟିକେଟ୍ ଦିଆହେଲାନି। ସିଏ ଦାବିଦାର ଥିଲେ, ଗୋଟେ ଅନ୍ୟତମ ପ୍ରମୁଖ ଦାବିଦାର ଥିଲେ ମଧ୍ୟମ ପାଇଁ। ତାପରେ ଲିଟୁ ମହାସୁପକାର ମଧ୍ୟ ଓଲ୍ଡ ଟାଉନ୍ ଏକାମ୍ର ପାଇଁ ସେ ବି ଦାବିଦାର ଥିଲେ। ସେ ଲିଟୁ ମହାସୁପକାର ତ ଦଳ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିକିରି ରାଲି ଆରମ୍ଭ କରିଦେଇଥିଲେ। ତେଣୁ ସେମାନେ ତ ନିର୍ବାଚନ ପୂର୍ବରୁ ଦଳ ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ଏମାନଙ୍କର କହିବା ଅନୁସାରେ ଦଳ ଭାଙ୍ଗିଯିବ କି ଯୋଡ଼ି ହେଇଯିବ, ସେଇଟା ତ ଆମେ ଏବେ କହିପାରିବା ନାହିଁ ଏତେ ଜଲ୍ଦି। କିନ୍ତୁ ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ କାହା ହାତରେ ରହୁଛି, ଆଗରୁ ଗୋଟେ ଥିଲା ତାଙ୍କର ସଂଗଠନରେ ସାଙ୍ଗଠନିକ ସମ୍ପାଦକ ପଦବୀ ଥିଲା, ବବି ଦାସ ଥିଲେ। ଏବେ ସେଇଟା ସାଙ୍ଗଠନିକ ସମ୍ପାଦକ ପଦବୀ ରହୁଛି କି? ଯଦି ରହୁଛି, କିଏ ସେ ଦାୟିତ୍ୱରେ ରହୁଛି? ନା ସେ ସାଙ୍ଗଠନିକ ସମ୍ପାଦକ ପଦବୀକୁ 4-5 ଭାଗରେ ବିଭକ୍ତ କରି ବିଭିନ୍ନ ଅଞ୍ଚଳ ବିଭିନ୍ନ ନେତାଙ୍କ ଦାୟିତ୍ୱରେ ସେମାନେ ଗୋଟେ କନସୋର୍ଟିୟମ୍ ଲିଡର କରିକି କାହାକୁ କାହାକୁ ଦାୟିତ୍ୱ ଦେବେ। ହଁ, ସେ ତାପରେ ନା କାର୍ଯ୍ୟକାରୀ ସଭାପତି ରହିବ ବୋଲି କୁହାଯାଉଛି, ସେଇଟା ରହିବ କି? କାହା ହାତକୁ ବାସ୍ତବିକ କ୍ଷମତା ଯାଉଛି, ସେଇଟା ଦେଖିଲା ପରେ ଦଳର ଭବିଷ୍ୟତକୁ ନେଇକରି ଆମେ ରାଜନୈତିକ ତର୍ଜମା କରିପାରିବା।
ଆଉ ଗୋଟେ ଆସୁଛି କି ରାସନ କାର୍ଡ଼ ରଙ୍ଗ ପରିବର୍ତ୍ତନ ହେବ।
ରଙ୍ଗ ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି। ରଙ୍ଗ ପରିବର୍ତ୍ତନଟା କିଛି ବଡ଼ କଥା ନୁହେଁ। ଘରର ରଙ୍ଗ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଆପଣଙ୍କର ବସ୍ର ରଙ୍ଗ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନଟା ଗୋଟେ।